ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଜାନୁଆରୀ ମାସର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। ଏହି ସିମ୍ବଲ ଗୁଡ଼ିକ ଆପଣମାନେ ତ ଜାଣିଥିବେ। ତ୍ରିଭୁଜ ହେଉଛି କୌଣସି ପିଲା ଯଦି ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣରୁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରୁନାହିଁ, ସେଭଳି ପିଲାମାନଙ୍କ ପାଇଁ ତ୍ରିଭୁଜ। ଯଦି ଦୀର୍ଘ ଦିନ ଅନୁପସ୍ଥିତ ରହୁଛନ୍ତି, ସେଭଳି ପିଲାମାନଙ୍କ ପାଇଁ ଏ ବା ଆବସେଣ୍ଟ। 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ସେଇ ପିଲାମାନଙ୍କ ପାଇଁ ଆମେ ଏ ଚିହ୍ନ ଚିହ୍ନିତ କରିବା। କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରୁଛି, ସେଇ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ଲସ୍ ଚିହ୍ନ। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି, ସେଇ ଶିକ୍ଷାର୍ଥୀମାନଙ୍କ ପାଇଁ ଷ୍ଟାର ଚିହ୍ନ। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଓ ନିଜ ସହପାଠୀ ମଧ୍ୟ ସହାୟତା କରୁଛି, ସେଇ ଶିକ୍ଷାର୍ଥୀମାନଙ୍କ ପାଇଁ ଆମେ ସର୍କଲ ଚିହ୍ନ ଦେବା ଗ୍ରୀନ୍ କଲର୍ର। ଏଇଭଳି ସିମ୍ବଲ ଗୁଡ଼ିକ ଦେବା। ବର୍ତ୍ତମାନ ଆମେ ଜାନୁଆରୀ ମାସର ଭାଷାର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ଆପଣମାନେ ନିଜ ନିଜ ପିଲାମାନଙ୍କର ଦକ୍ଷତା ଅନୁଯାୟୀ ଏଇ ଫର୍ଦ୍ଦଟି ପୂରଣ କରିବେ। ସଂକଳନ ଫର୍ଦ୍ଦରେ ଏଇଠି ମୁଁ ଆବସେଣ୍ଟ ପିଲାମାନଙ୍କର ଲେଖିଛି। ଏ ପିଲାମାନଙ୍କର ମୋର ଗୋଟିଏ ପିଲା ଆବସେଣ୍ଟ ଅଛି। ଏଇ ଦକ୍ଷତାରେ ତ୍ରିଭୁଜ ଚିହ୍ନରେ କେହି ନାହାନ୍ତି। ଚାରିଜଣ ପିଲା ପ୍ଲସ୍ ଚିହ୍ନରେ, ପାଞ୍ଚ ଜଣ ପିଲା ଷ୍ଟାରରେ, ସାତ ଜଣ ପିଲା ସର୍କଲରେ ଅଛନ୍ତି। ସେଇଭଳି ସବୁ ଦକ୍ଷତା ଗୁଡ଼ିକ ପୂରଣ କରିବେ। ମୋର ମୋଟ 17ଟି ପିଲା ରହିଛନ୍ତି। ବର୍ତ୍ତମାନ ଆମେ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ ପୂରଣ କରିବା। ଏଇଭଳି କାଉଣ୍ଟ କରି ମୌଖିକ ଭାଷାର ବିକାଶ ଦକ୍ଷତା ଅନୁଯାୟୀ ପୂରଣ କରିବେ। ସାତ ଜଣ ପିଲା ମୋର ଗ୍ରୀନ୍ କଲର୍ ସର୍କଲରେ ଅଛନ୍ତି, ଷ୍ଟାରରେ ପାଞ୍ଚ ଜଣ, ପ୍ଲସ୍ରେ ଚାରି ଜଣ, ତ୍ରିଭୁଜରେ କେହି ନାହାନ୍ତି, ଆବସେଣ୍ଟ ଜଣେ ଅଛନ୍ତି। ତାପରେ ପରସେଣ୍ଟେଜ ବାହାର କରିଦେବେ। ମୋଟ ପିଲା ହେଉଛି 17, ସର୍କଲ ହାସଲ କରିଛନ୍ତି ସାତ। 7 ହରଣ 17 ଗୁଣନ 100, 41% ହେଇଛି। ମୁଁ 41% ଲେଖିଛି। ସେଇଭଳି ଡିକୋଡ଼ିଂରେ କାଉଣ୍ଟ କରି ଲେଖିନେବେ ନିଜ ପିଲାର ଦକ୍ଷତା ଅନୁଯାୟୀ। ପଠନର ବୋଧଗମ୍ୟତାରେ ସେଇଭଳି ଲେଖିନେବେ, ଲିଖନରେ ସେଇଭଳି ଲେଖିନେବେ। ତାପରେ ବର୍ତ୍ତମାନ ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକ କ'ଣ ଲେଖିବା? ମୌଖିକ ଭାଷା ବିକାଶ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଚିତ୍ର, କବିତା ପୋଷ୍ଟର ଓ ଗଳ୍ପ କାର୍ଡ଼ ମାଧ୍ୟମରେ ଗପ ଓ କବିତା ବାରମ୍ବାର ଆବୃତ୍ତି କରାଇ, ଗପ କହିବା ଓ କବିତା ବାରମ୍ବାର ଅଭିନୟ ସହ ଆବୃତ୍ତି କରାଇ ମୌଖିକ ଭାଷାର ବିକାଶ କରାଇବି। ସେହିଭଳି ଡିକୋଡ଼ିଂ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର ଚିହ୍ନଟ, ଅବନା ଅକ୍ଷର ଓ ମାତ୍ରାଯୁକ୍ତ ଶବ୍ଦ ଡିକୋଡ଼ିଂ ପ୍ରଣାଳୀରେ ବାରମ୍ବାର ପଢ଼ାଇବି, ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼ ବ୍ୟବହାର କରି। ପଠନ ବୋଧଗମ୍ୟତା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି ବ୍ୟବହାର କରି ବାରମ୍ବାର ପଠନର ଅଭ୍ୟାସ କରାଇବି। ଲିଖନ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର ଓ ଶବ୍ଦ ଲିଖନ ଅଭ୍ୟାସ କରାଇବି। ହସ୍ତାକ୍ଷର ଲିଖନ, ଦୁଷ୍ଟ ଲିଖନ ଓ ଶ୍ରୁତ ଲିଖନ କାର୍ଯ୍ୟ କରାଇ ଲିଖନ ଦକ୍ଷତାର ବିକାଶ କରାଇବି। ଦେଖି ଦେଖି ଲେଖିବା ପାଇଁ ଦେବା, ହସ୍ତାକ୍ଷର ଖାତାରେ ଲେଖିବା ପାଇଁ ଦେବା, ତା ସହିତ ଶ୍ରୁତ ଲିଖନ ଡାକିବା। ଏଇଭଳି ଲିଖନ ଦକ୍ଷତାର ବିକାଶ କରାଇବା। ବର୍ତ୍ତମାନ ଜାନୁଆରୀ ମାସର ଗଣିତର ଫର୍ଦ୍ଦଟି ପୂରଣ କରିବା। ସେଇଭଳି ନିଜ ପିଲାର ଦକ୍ଷତା ଅନୁଯାୟୀ ଏଇସବୁ ଗଣିତର ପୂରଣ କରାଯିବ। ଏ ପେଜଟି ସମ୍ପୂର୍ଣ୍ଣ ପୂରଣ କରାଯିବ। ସଂକଳନ ଫର୍ଦ୍ଦ ସେଇଭଳି ଅନୁପସ୍ଥିତ ପିଲାମାନଙ୍କର ତ୍ରିଭୁଜ, ପ୍ଲସ୍, ଷ୍ଟାର, ସର୍କଲ ଚିହ୍ନ ପିଲାମାନଙ୍କର କାଉଣ୍ଟ କରି ପୂରଣ କରିବେ। ମାପ ସମ୍ବନ୍ଧୀୟ ଧାରଣା ଏଇ ପର୍ଯ୍ୟନ୍ତ ଆମର କରେଇବା। ତାପରେ 27 28 ସପ୍ତାହର ଗଣିତ କାର୍ଯ୍ୟପୁସ୍ତିକା ଦେଖିବେ। 27 28 ସପ୍ତାହରେ ଏଇ ଚାରୋଟି ଦକ୍ଷତା ରହିଛି। ବର୍ତ୍ତମାନ ଆମେ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ ସେଇଭଳି ପୂରଣ କରିବେ ଦକ୍ଷତା ଅନୁଯାୟୀ। ପ୍ରାକ୍ ଗାଣିତିକ ଧାରଣା, ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା। ଆଗାମୀ କାର୍ଯ୍ୟ ଯୋଜନା। ପ୍ରାକ୍ ଗାଣିତିକ ଧାରଣା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ସମସ୍ତ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଆକୃତି, ପାଖ ଦୂର, ଓଜନିଆ ହାଲୁକା, ଭିତର ବାହାର ସମ୍ବନ୍ଧୀୟ ସମସ୍ୟା ଭିତ୍ତିକ କାର୍ଯ୍ୟ କରିବାକୁ ଦେବି। ମୋର ପ୍ଲସ୍ ଓ ତ୍ରିଭୁଜ ଚିହ୍ନରେ କେହି ନାହାନ୍ତି, ତେଣୁ ସେମାନଙ୍କୁ ସେଇ ଆକୃତି ଏବଂ ପାଖ ଦୂର, ଓଜନିଆ ହାଲୁକା, ଭିତର ବାହାର ସମ୍ବନ୍ଧୀୟ ଅଧିକ ଜଟିଳ କାର୍ଯ୍ୟ କରାଇବି। ସଂଖ୍ୟା ପରିଚୟ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ମୋର ପ୍ଲସ୍ ଚିହ୍ନରେ କେହି ନାହାନ୍ତି। ସଂଖ୍ୟା ପରିଚୟ ଦକ୍ଷତାରେ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ଲିଖନ, ପୂର୍ବ ପର, ବଡ଼ ସାନ ସଂଖ୍ୟା ଚିହ୍ନଟ ସମ୍ବନ୍ଧୀୟ କାର୍ଯ୍ୟ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଚିହ୍ନରେ କେହି ନାହାନ୍ତି। ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ର ସାମଗ୍ରୀ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଯୋଗ ଓ ବିୟୋଗ ସମ୍ବନ୍ଧୀୟ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ମାପ ସମ୍ବନ୍ଧୀୟ ଧାରଣା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ର ଖେଳନା, ମୁଦ୍ରା ଓ ନୋଟ୍ ବ୍ୟବହାର କରି ମୁଦ୍ରା, ନୋଟ୍, ଟଙ୍କା ପଇସା ସମ୍ବନ୍ଧୀୟ ଯୋଗର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଆପଣମାନେ ଜାନୁଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରଥମ ଶ୍ରେଣୀର ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।